ଜୟ ଜଗନ୍ନାଥ ପିଲାମାନେ, ଆମର ଓଡ଼ିଆ ପାଠଶାଳାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର 2026-27ରେ ଜାତୀୟ ଶିକ୍ଷାନୀତିରେ ଆଡ଼୍ ହୋଇଥିବା ପ୍ରଥମ ପଦ୍ୟ ଆମେ ଆଲୋଚନା କରିବା, ଯାହା ଅଛି କି ପ୍ରଥମ ପଦ୍ୟଟି ଅଛି କାହା ମୁଖ ଅନାଇ ବଞ୍ଚି। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ ଜାଣିଥିବ ତ, ମଥୁରା ମଙ୍ଗଳର କିଛି ଅଂଶ ଏଠାରେ ପ୍ରକାଶ କରାଯାଇଛି। ତ ଏହି ପଦ୍ୟଟିକୁ ଆମେ ଆଲୋଚନା କରିବା। ତ କବି ପରିଚୟ ପିଲାମାନେ ତୁମେମାନେ ପଢ଼ି ନେବ, ଆଉ ଇମ୍ପୋର୍ଟାଣ୍ଟ ଦେଖି ମନେ ରଖିଦେବ। ତ ଚାଲନ୍ତୁ ଆମେ କେମିତି ଏହି ପାଠକୁ ଅତି ସହଜରେ ମନେ ରଖିବା ସେ ଭାବରେ ଆଲୋଚନା କରିବା। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ପିଲାମାନେ ମନେ ରଖିବ, କେଉଁଠୁ ଆସିଛି ଏହି ପାଠଟି ନା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ମଥୁରା ମଙ୍ଗଳ ପିଲାମାନେ ମନେ ରଖିବ, ଷଷ୍ଠ ଛାନ୍ଦରୁ ଆସିଛି। ପ୍ରଥମ 8 ଗୋଟି ପଦ ଏଥିରେ ଗ୍ରହଣ କରାଯାଇଛି। ଷଷ୍ଠ ଛାନ୍ଦର ପ୍ରଥମ 8 ଗୋଟି ପଦକୁ ଏଥିରେ ଗ୍ରହଣ କରାଯାଇଛି। ନାଁ ଦିଆଯାଇଛି କ'ଣ? ନାଁରେ ଦିଆଯାଇଛି କାହା ମୁଖ ଅନାଇ ବଞ୍ଚିବି। କ'ଣ ଦିଆଯାଇଛି ପିଲାମାନେ? କାହା ମୁଖ ଅନାଇ ବଞ୍ଚିବି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବା ପାଇଁ ମଥୁରାକୁ ଯିବା ବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂସ୍କୃତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ଏଠାରେ କିପରି ଗୋଟେ ମା ତାର ଛୁଆକୁ ହରାଇ ବହୁତ ଦୁଃଖିତ ଅନୁଭବ କରୁଛି ଆଉ କ'ଣ କ'ଣ ସେ ଭାବିଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ। ରାଗ କ'ଣ? ବରାଡ଼ି, ବାହୁଡ଼ା ବସନ୍ତ ବୃତ୍ତ। ତ ଆକୁ ଆମେ ଯଦି ଗୀତରେ ବୋଲି ବୋଲି ଯିବା ସ୍ୱର ଦେଇକିନା ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ତେଣୁକରି ଆମ୍ଭେମାନେ କ'ଣ କରିବା ପିଲାମାନେ ନା ପାଠରେ ଆବୃତ କରି କରି ବୁଝି ବୁଝି ଯିବା। ଚାଲନ୍ତୁ ବୁଝିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ ବାବୁ ଶ୍ୟାମ ଘନ। କ'ଣ କୁହାହେଲା ଦେଖନ୍ତୁ ନା, ଆରେ ବାବୁ ଶ୍ୟାମ ଘନ। ଏଠାରେ ଶ୍ୟାମ ଘନ କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମଧୁବନ ଅର୍ଥାତ ମଥୁରାପୁରକୁ। ତୁ ଯଦି ମଥୁରାପୁରକୁ ପଳେଇଯିବୁ, କାହା ମୁଖକୁ ମୁଁ ଅନାଇ ବଞ୍ଚିବି? ମୋର ଦଶ ଦିଗ କ'ଣ ହେଇଯିବ ନା ଶୂନ୍ୟ ହେଇଯିବ, ଅନ୍ଧକାର ହୋଇଯିବ, ଅଥିର ହେବ ଜୀବନ। ମୋ ଜୀବନଟି ବହୁତ ଅଥିର ହୋଇଯିବ, ବ୍ୟାକୁଳ ହେଇଯିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଦିନ ରାତି, ନିଶି ମାନେ ରାତି, ଦିବସରେ ଦିନରେ, ଦିନ ରାତି ତୋତେ ଝୁରୁଥିବି। ଜୀବନ ବିହୁନେ ଯେନେ ଝସ। ଜୀବନ ବିହୁନେ, ଜୀବନ ଅର୍ଥ, ଜୀବନର ଅଲଗା ଅର୍ଥ ହେଉଛି ଜଳ। ଝସ ଅର୍ଥ ମୀନ ବା ମାଛ। ଜଳ ବିନା ଯେପରି ମାଛ ବଞ୍ଚିପାରେ ନାହିଁ, ରାଜା ବିନେ ଯେନେ ଗ୍ରାମ ଦେଶ, ରାଜା ବିନା ଯେମିତି ଗ୍ରାମ ଚଳିପାରିବ ନାହିଁ, ସେହିପରି ତୋ ବିନା ମୁଁ ଚଳିପାରିବି ନାହିଁ ବୋଲି ଏଠାରେ ମାତା ଯଶୋଦା ପ୍ରକାଶ କରିଛନ୍ତି। କାହା ଅଙ୍ଗେ ଚତୁର୍ସମ ଲେପିବି କରି ସୁଷମ। କାହା ଅଙ୍ଗେ ଚତୁର୍ସମ? ଚତୁର୍ସମ ମାନେ କ'ଣ ନା ଚନ୍ଦନ, ଅଗରୁ, କୁଙ୍କୁମ ଓ କସ୍ତୁରୀ, ଏହି ଚାରୋଟି କାହା ଦେହରେ ମୁଁ ଲେପିବି? ସୁଷମ ମାନେ ସୁନ୍ଦର, ସୁନ୍ଦର କରି କାହା ଦେହରେ ମୁଁ ଲେପିବି? ନିଦ୍ରାରେ ହେଉଥିବ ଘାରି। ଯେହେତୁ ଏଇ ଚତୁର୍ସମ ଲେପିଦେଲେ ଶ୍ରୀକୃଷ୍ଣ ପୁରା ମାନେ ଶାନ୍ତିରେ ଶୁଅନ୍ତି, ସେଇ କଥାକୁ ଏଠାରେ କହିଛନ୍ତି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ଅଞ୍ଜନ ମାନେ କ'ଣ ନା କଜଳ। କାହାକୁ ଅଞ୍ଜନ ଦେବି, ଆଖିରେ କାହାର କଜଳ ଲଗେଇଦେବି। ବସ୍ତ୍ର ପାଡ଼ି ଶୁଆଇବି, ପାଡ଼ି ମାନେ ବିଛେଇବା, ବସ୍ତ୍ର ପାଡ଼ି ଶୁଆଇଦେବି, ବସ୍ତ୍ର ବିଛେଇ ଶୁଆଇବି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ପିତାଙ୍କୁ ମାଗିବ କେହୁ ହରି। ହରି ମାନେ କ'ଣ ପିଲାମାନେ?
ହରି ମାନେ ମନେ ରଖ ଚନ୍ଦ୍ର। ହରି ମାନେ କ'ଣ ନା ଚନ୍ଦ୍ର। ହରି, ହରି ମାନେ ଚନ୍ଦ୍ର। ଜୀବଧନ, ବାପାଙ୍କୁ କିଏ ଚନ୍ଦ୍ର ମାଗିବ? ଏକଥା ସୁମରି ଯିବି ମରି। ଏ କଥାକୁ ମୁଁ ସୁମରି ମାନେ ଭାବି ଭାବି, ଭାବି ଭାବି ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ମୁଁ କାହା କେଶକୁ ସୁନ୍ଦର ଭାବରେ ବାନ୍ଧିଦେବି। କାହା ଲଲାଟରେ ଦେବି ଚିତା? ଚିତା ମାନେ ଜାଣିଛ ଆମେ ତିଳକ। କାହା ଲଲାଟରେ ବା କପାଳରେ, କାହା କପାଳରେ ମୁଁ ଚିତା ଲଗାଇଦେବି? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହାର କର୍ଣ୍ଣେ, କର୍ଣ୍ଣେ ମାନେ କାନରେ, କାନରେ କୁଣ୍ଡଳ, କୁଣ୍ଡଳ ଆମେ ଯେଉଁ ଲଗାନ୍ତି କାନରେ ତାହାକୁ କୁଣ୍ଡଳ କୁହାଯାଏ। ତ କୁଣ୍ଡଳ କାହା କାନରେ ମୁଁ ଆଉ କୁଣ୍ଡଳ ଖଞ୍ଜିଦେବି? ବାଳ, ବାଳ ମାନେ କ'ଣ ପିଲାମାନେ? ବାଳ, ବାଳ ମାନେ ପୁତ୍ର। ମନେ ରଖନ୍ତୁ, ବାଳ ମାନେ ପୁତ୍ର ବା ଛୋଟ ଛୁଆ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ମୁଁ ଆଉ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ହେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ବାପଧନ ବା ଶ୍ୟାମଘନ। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହା ଦେହରୁ ମୁଁ ଧୂଳି ପୋଛିଦେବି, ଆଉ କାହାକୁ ବା ପିନ୍ଧାଇବି କାଛି। କାଛି ବା କାଛିଆ, ଯେଉଁ ଆମେ ଛୋଟ କାଛିଆ ପିନ୍ଧନ୍ତି ଗାମୁଛା ଟାଇପ୍ର, ତ ସେଇଟାକୁ କାଛିଆ କୁହାଯାଏ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ଯେତେବେଳେ ତୁ ବନକୁ ଗୋଗୋଷ୍ଠ ଚରାଇବାକୁ ଯାଉ ବା ଗାଈ ଗୋପାଳମାନେ ନିଅନ୍ତି, ତ ଯେତେବେଳେ ଗୋପାଳମାନଙ୍କ ସାଙ୍ଗରେ ଗାଈ ଚରାଇବାକୁ ନେଉ, ତ ମୋ ଜୀବନଟି ସାଙ୍ଗରେ ନେଇଯାଉ। ଟିକିଏ ମାତ୍ର ନିମିଷେ ମାନେ ଟିକିଏ ମାତ୍ର ବିଚ୍ଛେଦ ନ ହୋଇ ରହି ପାରୁନାହୁଁ। ତୁ କିପରି ଆଜି ମଥୁରାକୁ ଯାଉଛୁ? ଏବେ ଯିବୁ ମଥୁରାକୁ ମୋତେ ସମର୍ପିବୁ କାହାକୁ? ତୁ ତ ଏବେ ମଥୁରାକୁ ପଳେଇଯିବୁ, ତାହେଲେ ମୋତେ କାହା ପାଖରେ ସମର୍ପି କରି ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। କ'ଣ କହିଲେ ନା ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, କୃଷ୍ଣଙ୍କ ମୁଖକୁ କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ରର ମୁଖ ସହିତ ତୁଳନା କରି ମାତା ଯଶୋଦା କହୁଛନ୍ତି, ତୋର ଯଦି ମୁଖକୁ ମୁଁ ନ ଦେଖିବି ତାହେଲେ ମୋ ଜୀବନକୁ ମୁଁ ହାରିଦେବି। କେଉଁଠି ହାରିବେ ନା ଗଣ୍ଡ ଜଳେ, ଅର୍ଥାତ୍ ଗଭୀର ଜଳରେ ମୋ ଜୀବନକୁ ମୁଁ ହାରିଦେବି। ତୁ ମୋତେ ଅନ୍ତର ହେଲେ ତିଳରେ, ଅନ୍ତର ମାନେ କ'ଣ? ଦୂର ମାନେ ବିଚ୍ଛେଦ ହେଇଯିବା। ତୁ ମୋତେ ଯଦି ଅନ୍ତର କରି ଚାଲିଯିବୁ, ଦୂର କରି ଚାଲିଯିବୁ ମଥୁରାପୁରକୁ, ତେବେ ମୁଁ କାହା ବିନା ବଞ୍ଚିବି? ସରଲବଣୀ ଅଧମ ପକ୍ୱରମ୍ଭା ସୁଧାସମ। ସରଲବଣୀ ଆମେ ଜାଣିଛେ କୃଷ୍ଣ କ'ଣ ଖାଆନ୍ତି ନା ସର ଲବଣୀ ଅଧମା ଗୋଟିକା ପୁଳି। ଆଉ ଏଠାରେ କୁହାଯାଇଛି ପକ୍ୱରମ୍ଭା। ପକ୍ୱରମ୍ଭା ଅର୍ଥ କ'ଣ? ରମ୍ଭା ମାନେ କଦଳୀ ବା ପକ, ପାଚିଲା କଦଳୀ। ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ତୋତେ ଏଇସବୁ ଦେଲେ ତୁ ତ ଥୁ ଥୁ କରି ଫିଙ୍ଗି ଦଉ, ଅର୍ଥାତ ଇଚ୍ଛା ନଥିଲା ପରି ହେଉ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ। କ'ଣ କୁହାହେଲା ନା ଯେତେ ରୂପେ ନାଳିଆଇ, ନାଳିଆଇ ମାନେ କ'ଣ? ନାଳିଆଇ ମାନେ ବୁଝେଇ। ପିଲାମାନେ, ନାଳିଆଇ ମାନେ ବୁଝେଇ, ମନେ ରଖିବ। ଯେତେ ବଳେଇ ବୁଝେଇ ପରିସିଲେ ମଧ୍ୟ କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। କ'ଣ କରନ୍ତି? ସେ ମନକୁ ମାରି ଉଠି ପଡ଼ନ୍ତି। କୋପେ ମାନେ ରାଗି, ଥୁ ଥୁ କରି ସେ ଖାଆନ୍ତି ନାହିଁ, ଉଠି ପଡ଼ନ୍ତି। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏ ବିଧାତା କ'ଣ ନ କରୁଛି ମୋ ଭାଗ୍ୟରେ ଏହିସବୁ ଦାରୁଣ ଭାବେ ଯୋଡ଼ି ଦେଉଛି, ପୁତ୍ରକୁ ମାତା ଠାରୁ ବିଚ୍ଛେଦ କରୁଛି। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ। ତୁ ତ ଛାଇକି ଦେଖିଲେ ଡରୁ, ଦୌଡ଼ି ଆସି ମୋତେ କ'ଣ କରୁ ନା କୋଳ କରୁ। ବସନେ ଘୋଡ଼ାଇ ମୁଖ ଗୋଟି, ତୋ ମୁହଁଟିକୁ ମୁଁ କ'ଣ କରେ ନା ମୋ ବସ୍ତ୍ରରେ ତୋତେ ଘୋଡ଼ାଇ ଦିଏ। ହେଉଥାଉ ଥର ଥର ଦେଖିଲେ ଅନ୍ଧାର ଘର ଉଚ୍ଚ ପାବଛ ନପାରି ଉଠିରେ ଜୀବଧନ। ସେ କହିଲେ ତୁ ତ ଅନ୍ଧାରକୁ ଦେଖିଲେ ଥରୁ, ଆଉ ଉଚ୍ଚା ଉଚ୍ଚା ପାବଛ, ପାବଛ ମାନେ ପାଉଛ, ଯାହା ଆମେ ସିଢ଼ି କହୁ, ତୁ ତ ସେଇ ପାଉଛକୁ ଉଠି ପାରୁନାହୁଁ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣ ତରୁ।
ଡରୁ ଶ୍ୟାମ ଘନ। ମଧୁପୁରେ ମାନେ ମଥୁରାପୁରରେ ଯେତେ ସବୁ ହାତୀ ଘୋଡ଼ା ଗର୍ଜନ୍ତି, ତାଙ୍କ ଗର୍ଜନକୁ ଦେଖି ତୁ ଟିକେ ବି ଡରିବୁ ନାହିଁ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି ଭୟେ ଯାଉ ସେ ଘରୁ ପଳାଇ। ତୁ ତ ସେ କାନ୍ଥରେ ଥିବା ଚିତ୍ରକୁ ଦେଖି ଡରିଯାଉ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ। ତୁ କିପରି ସେ କଂସପୁରରେ ଯାଇ ରାକ୍ଷସମାନଙ୍କୁ ଦେଖି ସେଠାରେ ରହିବୁ? ପିଲାମାନେ, ପନ୍ତି, ପନ୍ତି ହେଉଛି ଧାଡ଼ି, ମନେ ରଖିଥାଅ। କାନ୍ଥେ ଦେଖି ଚିତ୍ରପନ୍ତି, ପନ୍ତି ମାନେ ଧାଡ଼ି, ମନେ ରଖିଥିବ ପିଲାମାନେ। ଏଟା ପନ୍ତି ଅଛି, ପନ୍ତି ଅର୍ଥ ଧାଡ଼ି। ଡରି କାହାକୁ ଧରିବୁ ଯାଇରେ ଜୀବଧନ। ତୁ ସେଠାରେ କାହାକୁ ଦେଖି, ମାନେ ଅସୁରମାନଙ୍କୁ ଦେଖି, ରାକ୍ଷସମାନଙ୍କୁ ଦେଖି କାହାକୁ ଯାଇ ଧରିବୁ? ମାୟା ବୋଲି ଡାକିବୁ କାହାକୁ? କାହାକୁ ମା ବୋଲି ଡାକିବୁ? ସାହା ବାକେ ଆହା ବୋଲିବ, ମାନେ ତୋତେ କିଏ ସେଇଠି ଆଉ ସାହା ଆଉ ଆହା ବୋଲି କହିବ? ନିଶାକାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ଯେତେବେଳେ ତୁ ହାଲିଆ ହୋଇ ଗୋପାଳମାନଙ୍କ ସାଙ୍ଗରେ ବନରୁ ଫେରୁ, ମୋ କୋଳରେ ଶୋଇଯାଉ। ସପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ କଣ୍ଠେ ଦୁଇ ଭୁଜ ଭିଡ଼ୁ ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ତାହେଲେ ସ୍ୱପ୍ନରେ ତ କ'ଣ କ'ଣ ଦେଖି ମା ବୋଲି ତୁ ଚମକି ପଡ଼ି ଡାକିଥାଉ ମୋତେ, ମୋର ଦୁଇ ହାତକୁ ଜାବଡ଼ି ଧରୁ। ଆଉ କାହାକୁ ସେଠି ମା ବୋଲି ତୁ ଡାକିବୁ? ସେଠି ତ ତୋର କେହି ନାହିଁ। ଏହିପରି ଭାବରେ ଭକ୍ତଚରଣ ଦାସ ଆଲୋଚନା କରିଛନ୍ତି। ତୁମେମାନେ ପିଲାମାନେ କିପରି ବୁଝିଲ? ବୁଝିବା ଶୈଳୀ କିପରି ଥିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେହେତୁ ମୁଁ ପ୍ରଥମ ଥର ପାଇଁ ଆରମ୍ଭ କରିଛି ଏହି ଓଡ଼ିଆ ପାଠଶାଳା, ନିଜକୁ ଯେତିକି ପ୍ରିପାରେସନ୍ କରିଛି ତୁମମାନଙ୍କ ପାଖରେ ମୁଁ ପ୍ରକାଶ କରିଛି, ତୁମକୁ ବୁଝାଇବାକୁ ଚେଷ୍ଟା କରିଛି। ତୁମେମାନେ ନିଶ୍ଚୟ କମେଣ୍ଟରେ ଜଣାଇବ। ଆଉ ହଁ, ଏହିପରି ଓଡ଼ିଆ କ୍ଲାସ୍ ଦେଖିବାକୁ ଓଡ଼ିଆ ପାଠଶାଳାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିବେ ଏବଂ କମେଣ୍ଟ କରିବେ। ନିଶ୍ଚୟ ସେୟାର କରିବାକୁ ଭୁଲିବେ ନାହିଁ। ତୁମ ସାଙ୍ଗସାଥିମାନେ ମଧ୍ୟ ଏହାକୁ ପାଇ କିଛି ବୁଝିପାରିବେ। ଚାଲନ୍ତୁ ଆମେ କିଛିଟା ଶବ୍ଦ ଜାଣିନେବା। ଶ୍ୟାମଘନ ମାନେ କଳା ମେଘ ବା ଶ୍ରୀକୃଷ୍ଣ। ମଧୁଭୁବନ ମାନେ ମଥୁରା କହିଥିଲି। ଦଶ ଦିଗ, ଦଶ ଦିଗ ଅର୍ଥ କ'ଣ? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ ଓ ଅର୍ଦ୍ଧ। ଏଇ 10ଟି ହେଉଛି ଦଶ ଦିଗ। ମନେ ରଖ ପୁଣି ଥରେ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ ଓ ଅର୍ଦ୍ଧ। ଜୀବନ ମାନେ ଜଳ କହିଥିଲି ପିଲାମାନେ। ଝସ ମାନେ ମାଛ କହିଥିଲି। ରମ୍ଭା ମାନେ କଦଳୀ। ଯେହ୍ନେ ଯେପରି। ନାଳିଆଇ ମାନେ କଅଁଳେଇବା, ବୁଝେଇ ସୁଝେଇ କହିଥିଲି। ଚତୁର୍ସମ ମାନେ କହିଥିଲି ପିଲା ଚାରୋଟି, ଚନ୍ଦନ, ଅଗୁର, କୁଙ୍କୁମ ଓ କସ୍ତୁରୀ। ସୁଷମ ମାନେ ସୁନ୍ଦର। ଅଞ୍ଜନ ମାନେ କଜଳ। ଏହିପରି ଦିଆଯାଇଛି ବହିରେ, ତୁମେମାନେ ଦେଖିନେବ। ଯେହେତୁ ବେଶୀ ଭିଡ଼ିଓଟି ଲଙ୍ଗ ହୋଇଯିବ, ଆମକୁ ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ ନିହାତି ଭାବରେ। ତ ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ପ୍ରଶ୍ନ ଉତ୍ତର। ତ ପାଠଟିକୁ ଠିକ୍ସେ ବୁଝିଥିବେ। ରହୁଛି, ଜୟ ଜଗନ୍ନାଥ।